ସଭ୍ୟତାର ଆରମ୍ଭରୁ ହିଁ ମନୁଷ୍ୟ ଶକ୍ତିର ସନ୍ଧାନରେ ବୁଲିଥାଏ ଏବଂ ଯଦି ସେ ଶକ୍ତି ଦିବ୍ୟ ଓ ଚମତ୍କାର ହୋଇଥାଏ, ତାହେଲେ ସେଥିପାଇଁ ସେ ଯେକୌଣସି ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ଥାଏ। ବର୍ଷ ବର୍ଷ ଧରି ପାହାଡ଼, ପର୍ବତ, ଜଙ୍ଗଲ, ନଦୀ ଦେଇ ସେ ଆଗକୁ ଆଗକୁ ଯାଇଥାଏ ଏବଂ ସେଇ ସବୁ ରାସ୍ତା ଗୋଟିଏ ନକ୍ସାରେ ବର୍ଣ୍ଣିତ ହୋଇଥାଏ।
ଆରେ, କେତେ ଟାଇମ୍ ହେଲାଣି, ଡାକରେ ତାକୁ। ଫୋନଟା ମୁଁ ଲଗଉଛି ରୁହ।
ତା ଫୋନ ଲଗା।
ହ୍ୟାଲୋ, ହଁ ସୁଶୀଲ।
ହଁ ଯାଦବ ଭାଇ, ଆସୁନ, ଲେଟ୍ ହେଲାଣି, ଟାଇମ୍ ହେଲାଣି। ହଁ, ଜଲ୍ଦି ଆସ, ଆମେ ୱେଟ୍ କରୁଛୁ ବାହାରେ।
ଆସୁଛି, ଆସୁଛି।
ହଉ, ଠିକ୍ ଅଛି।
ଏତେ ଲେଟ୍ ହେଇରେ?
ଆରେ, ଆସିଲ, ଚାଲ ଯା, ବସ ବସ, ଲେଟ୍ ହେଲାଣି।
ଚାଲ।
ଆରେ, ଗାଡ଼ିଟା ହଠାତ୍ କଣ ଏମିତି ବନ୍ଦ ହେଇଯାଉଛି ବାଟରେ ବାଟରେ? ଆସିଲା ବେଳେ ଦେଖେଇକି ଆସିଥିଲି ସେ ଗ୍ୟାରେଜ ବାଲା, ପୁଣି କଣ ହେଇଗଲା? ଆରେ ଦେଖିଲୁ ଟିକେ ଇଞ୍ଜିନରେ କଣ ହେଇଥିବ। ଓ ସେଟ୍, କୁଆଡ଼େ ଗଲା ସେଟ୍? ଆରେ, ଗାଡ଼ିଟା ଟିକେ ଆଗକୁ ନେଲ। ଆରେ, ଟିକେ ଜାଣିଶୁଣି ବୋଧେ ଠିକ କର।
ରାଘବ, ଯାଦବ।
ଟିକେ ରୁହ, ମୁଁ ଆସୁଛି।
କଣ ଗୋଟେ ଆମିଷ ସାମାନ ଧରିକି ଆସିଲ?
ଆରେ, ଏଇଟା
ଆଘର ନା ଜଙ୍ଗ ଲାଗିଯାଇଛି। କଣ ଥାଇପାରେ?
ସାଇଡ୍ ହଟ। ନକ୍ସା ପାଇଗଲି ମୁଁ ନକ୍ସା। ଯଦି ଆମେ ଏଇ ନକ୍ସା ଅନୁସାରେ ସେଇ ସ୍ଥାନରେ ପହଞ୍ଚିବା, ତାହେଲେ ଆମେ କୁହୁକ ମୁକୁଟ ପାଇବା।
ମୁକୁଟରେ ଅଛି କଣ ଏମିତି?
ସେଇଟା କୌଣସି ସାମାନ୍ୟ ମୁକୁଟ ନୁହେଁ। ସେ ମୁକୁଟରେ ଅଦ୍ଭୁତ ଶକ୍ତି ଅଛି। ଯଦି ଆମେ ସେ ମୁକୁଟକୁ ପାଇବା, ତାହେଲେ ଆମେ ଯାହା ଚାହିଁବା ତାହା ହାସଲ କରିବା। କେମିତି ହଉନା କାହିଁକି, ଆମେ ସେ ସ୍ଥାନରେ ପହଞ୍ଚିବା ଦରକାର।
ତାହେଲେ ଆମେ ଏ ସ୍ଥାନରେ ପହଞ୍ଚିବା କେମିତି?
ଏହାରି ପାଇଁ ଗୋଟିଏ ମାତ୍ର ମାଧ୍ୟମ, ସେ ହେଉଛି ନକ୍ସା। ପ୍ରଥମେ ଆମକୁ ଏଠାରେ ପହଞ୍ଚିବାର ଅଛି।
ଓକେ।
ୟା ପରେ ଜଙ୍ଗଲ ଆସିବ। ଏ ଜଙ୍ଗଲକୁ ପାର କରିବାଟା ସହଜ ନୁହେଁ। ଏ ଜଙ୍ଗଲ ଭିତରେ ଆମକୁ ବହୁତ ଅସୁବିଧାର ସାମ୍ନା କରିବାର ଅଛି। ନକ୍ସାର ଶେଷରେ ଗୋଟେ ଗଣେଶ ମନ୍ଦିର ଅଛି। ତା ପଛପଟେ କୁହୁକ ମୁକୁଟ ଅଛି।
ଆରେ, ଏଥିରେ ତ ଅଧା ନକ୍ସା ନାହିଁ, ଆମେ ଯିବା କିପରି?
ପ୍ରଥମ ରାସ୍ତାରେ ପହଞ୍ଚିଲେ ଦ୍ୱିତୀୟ ରାସ୍ତା ଆପେ ଆପେ ଖୋଲିଯିବ। ବର୍ଷେ ନାଗୁ କି 2 ବର୍ଷ, କୌଣସି ପରିସ୍ଥିତିରେ ଆମେ ସ୍ଥାନରେ ପହଞ୍ଚିବାର ଅଛି। କଣ ଯିବା ତ?
ହଁ।
ହଁ, ଯିବା। ଏଇଟା ହଉଛି ସେଇ ଜାଗା ଯୋଉଠି ଆମକୁ ପ୍ରଥମ ଦ୍ୱାର ମିଳିବ।
ନକ୍ସା ଦେଖିଲ ପୁଣି।
ଆରେ, ପ୍ରଜାପତିର ଅର୍ଥ କଣ?
ପ୍ରଜାପତି, ପ୍ରଜାପତି।
ଓମ୍ ଓମ୍।
ପ୍ରଜାପତି ଓମ୍।
ଓମ୍।
ଓମ୍ ପ୍ରଜାପତି।
ପ୍ରଜାପତି
ନମଃ।
ଓମ୍ ପ୍ରଜାପତି, ଓମ୍ ପ୍ରଜାପତାୟ ନମ। ଏଇ ମନ୍ତ୍ରରେ ବୋଧେ ପ୍ରଥମ ଦ୍ୱାରଟି ଖୋଲିବ। ଓମ୍ ପ୍ରଜାପତାୟ ନମ। ଓମ୍ ପ୍ରଜାପତାୟ ନମ। ଓମ୍ ପ୍ରଜାପତାୟ ନମ।
ଆରେ, ଏଇଟା କୋଉ ଜାଗା? ଆରେ ଯାଦବ, ନକ୍ସାଟା ବାହାର କଲୁ।
ହଁ।
ଏଇ ଜାଗାଟା ନା? ଏଇ ଜାଗାଟା, ଏଇ ଜାଗାଟା।
ଇଏ ହଉଛି ଜଙ୍ଗଲ।
ହଁ, ବର୍ତ୍ତମାନ ଆମକୁ ଜଙ୍ଗଲ ପାର କରିବାର ଅଛି।
କିନ୍ତୁ ଦେଖିକି।
ଏଇ ଜଙ୍ଗଲ ନା?
ହଁ, ଏଇ ଜଙ୍ଗଲ। ଏଇ ଜଙ୍ଗଲରେ ହାତ ମାପିକି ଚାଖଣ୍ଡେ ଚାଲିବାକୁ ପଡିବ।
ଚାଲ।
ଚାଲ। ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପିଳେଶୁ ମାତୁମ ମାଗର। ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ ଜୟ।
ଆରେ ଦେଖ।
ଜଙ୍ଗଲ ପାର କଲେ, ଜଙ୍ଗଲ ପାର କଲା ପରେ ଚକ୍ର ଅଛି। ଚକ୍ର ପାର କରିକି ଆମ ନଦୀ ସହିତ ନଦୀ ପାର କରିକି ଯିବାକୁ ପଡ଼ିବ। ମଝିରେ ଗୋଟେ ବଡ଼ ନଦୀ ଆସିବ ପୁଣି।
ହଉ, ଠିକ ଅଛି, ଚାଲ।
ଚାଲ।
ଆରେ, ଏମିତି କଣ ଶବ୍ଦ ଶୁଣାଯାଉଛି?
ଆରେ ହଁ ତ।
ଆରେ, ଏତେ ଭୟଙ୍କର ଶବ୍ଦ। ଶବ୍ଦ ଏପଟେ ଶୁଣାଯାଉଛି। ଆରେ, ଡାଇନୋସର!
ଆରେ, ସମସ୍ତେ ଠିକ ଅଛ ତ?
ହଁ।
ଆରେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ଆମେ ଏଠୁ ବାହାରିବା କେମିତି?
ଆମେ ଏଠୁ ବାହାରିବା କେମିତି?
ଆରେ, ଏଇଟା ଡୁମଡୁମ ନଦୀ।
ହଁ।
ଏଇଟା ଡୁମଡୁମ ନଦୀ ପାର କଲା ପରେ ସିନ୍ଧୁ ପର୍ବତ ଅଛି। ସିନ୍ଧୁ ପର୍ବତରୁ ଆଉ କିଛି ସମୟ ମାତ୍ର ହିଁ ଆମେ ପହଞ୍ଚିବା, ଜଲ୍ଦି କି ନାଇଁ?
ହଁ।
ଓକେ।
ଚାଲ ଚାଲ।
ପ୍ରଥମେ ଦେଖ, ଆମେ ଜଙ୍ଗଲରୁ କେମିତି ବାହାରିବା।
ହଁ, ଚାଲ।
ଯାଦବ, ପ୍ରେମ, ଏଇ ଦେଖ, ଡୁମଡୁମ ନଦୀ ଆଉ ସିନ୍ଧୁ ପର୍ବତ ଦେଖାଯାଉଛି।
ଆମେ ଯିବା କୁଆଡ଼େ? ଏପଟେ ନା ସେପଟେ ଯିବା?
ଏଇପଟେ, ଏଇପଟେ।
ଆରେ, ପ୍ରେମ କାଇଁ? ପ୍ରେମ!
ପ୍ରେମ, ପ୍ରେମ! ଆରେ, ଏଠି ତ ଆମ ସାଙ୍ଗ ହିଁ ଆସୁଥିଲା।
ପ୍ରେମ!
ପ୍ରେମ, ପ୍ରେମ!
ପ୍ରେମ!
ପ୍ରେମ, କିଛି ଅସୁବିଧା ହବନି ତ?
ପ୍ରେମ!
ପ୍ରେମ!
ପ୍ରେମ! ପ୍ରେମ! ପ୍ରେମ!
ପ୍ରେମ! ପ୍ରେମ! ପ୍ରେମ! ପ୍ରେମ!
ସୁଶୀଲ ଭାଇ, ରାଘବ ଭାଇ, ଯାଦବ ଭାଇ, ସୁଶୀଲ ଭାଇ, ରାଘବ ଭାଇ, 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 ରାଘବ ଭାଇ, ରାଘବ ଭାଇ, ରାଘବ ଭାଇ, ରାଘବ ଭାଇ, ରାଘବ ଭାଇ, ରାଘବ ଭାଇ, ଭାଇ, ଭାଇ।
ପ୍ରେମ, ପ୍ରେମ,
ରାଘବ ଭାଇ, ରାଘବ ଭାଇ, ସୁଶୀଲ ଭାଇ,
ପ୍ରେମ, ପ୍ରେମ
ଭାଇ, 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 ଭାଇ,
ପ୍ରେମ,
ଭାଇ, ଭାଇ,
ପ୍ରେମ, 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 ପ୍ରେମ।